ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଫ୍ରି ଫାୟାରରେ କିଛି ନୂଆ ଇଭେଣ୍ଟ ଆସିଛି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା ଯେ କ'ଣ ନୂଆ ଇଭେଣ୍ଟ ଆସିଛି ଆଉ କ'ଣ ଆସିନି, କେମିତି କ'ଣ ତାକୁ ପାଇବେ, ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ମୁଁ କହିଦେଉଛି ଯେ ଏଇଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ, ଯେ ଫ୍ରି ଫାୟାର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାରଣ ଯେଉଁ ଭିଡ଼ିଓ ପଠାଇବି ଶୀଘ୍ର ପାଇପାରିବେ। ଦେଖନ୍ତୁ, ମୋ ପଛରେ ଯେଉଁ ଦେଖାଉଛି ଯେ ଏଇ ଯେଉଁ ଗନ୍ ସ୍କିନ୍ ଆମକୁ ଫ୍ରିରେ ମିଳିଥିଲା ର୍ୟାଙ୍କରେ, ଯାହାର ଟପ୍ ର୍ୟାଙ୍କରେ ରହିବ ତାକୁ ମିଳିବ ଚାରିଟା ସ୍କିନ୍। କିନ୍ତୁ ଏଥିରେ ଇନକ୍ଲୁଡର ଇଣ୍ଟରରେ ଏଇଟା ଏବେ ଆସିଛି। ଦେଖନ୍ତୁ, ପ୍ରଥମ ଯେଉଁଟା ନାଲି କଲର୍ ଅଛି, ସେଇଟା ତାର ରେଟ୍ ଅଫ୍ ଫାୟାର ଡବଲ୍ ଆଉ ରିଲୋଡ଼ ବି ଅଛି। ତାପରଟା ଯେଉଁଟା ଗୋଲ୍ଡ କଲର୍, ସେଇଟା ହେଉଛି range double, range single, damage double। ତାପରେ ଗ୍ରୀନ୍ କଲର୍ ହେଉଛି ରେଟ୍ ଅଫ୍ ଫାୟାର ସିଙ୍ଗଲ୍ ଆଉ ରେଞ୍ଜ ଡବଲ୍। ତା ପାଖ ଯେଉଁ ଧଳାଟା ରହିଲା, ତାର ମଧ୍ୟ ସେହିପରି ଅଛି ଯେ ଡ୍ୟାମେଜ୍ ଅଛି ଆଉ ଯେମିତି ଏଠି ଅଛି ଡ୍ୟାମେଜ୍ ଅଛି ଗୋଟିଏ ଆଉ ମାଗାଜିନ୍ ଡବଲ୍। ଏହିପରି ଏ ଗନ୍ ସ୍କିନ୍ ଦେଇଛି। ଯଦି ଆପଣଙ୍କ ପାଖରେ ଆପଣ ଯଦି ଉଠେଇକି ନେବାକୁ ଚାହୁଁଛନ୍ତି କି ତମେ ଯଦି ଉଠେଇକି ନେବାକୁ ଚାହୁଁଛନ୍ତି, ତାହେଲେ ଆକୁ ସ୍ପିନ୍ କରି ନେଇଯାଆନ୍ତୁ। କିନ୍ତୁ ଏବେ ସ୍ପିନ୍ କରନ୍ତୁ ନାହିଁ। ଯେତେବେଳେ 50% ଡିସକାଉଣ୍ଟ ଆସିବ, ସେତେବେଳେ ଆପଣ ତାକୁ ସ୍ପିନ୍ କରିକି ନେଇପାରିବେ। ଯଦି ଏବେ କଲେ ବହୁତ ଅଧିକ ଲାଗିବ ଡାଇମଣ୍ଡ। ଦେଖନ୍ତୁ, ତମ କତିରେ ଯଦି ପୁରୁଣା ଯେଉଁ ଇନକ୍ୟୁବେଟର ପୁରୁଣା ଯଦି ଥିବ ତିନିଟା, ଆ ପୂର୍ବରୁ ଯେଉଁ ଇନକ୍ୟୁବେଟର ଆସିଥିଲା ଏଇ ବଣ୍ଡଲର ଯଦି ଥିବ, ତାହେଲେ ତାକୁ ଏକ୍ସଚେଞ୍ଜ କରିକି ନେଇପାରିବେ। ଯଦି ଆ ପୂର୍ବରୁ ଯେଉଁ ଆସିଥିଲା ତାକୁ ବି ତିନିଟା ଯଦି ଥାଏ, ତାକୁ ବି ଏକ୍ସଚେଞ୍ଜ କରିକି ଗୋଟେ ବ୍ଲୁ ପ୍ରିଣ୍ଟ ନେଇକି ଏଠି ଡ୍ରେସ୍ କିଣିପାରିବେ। ଆହୁରି ମଧ୍ୟ ଏଥିରେ ବହୁତ ବଡ଼ ଭଲ ମାନେ ଡ୍ରେସ୍ ଅଛି, କିନ୍ତୁ ମୋର ତ ଡାଇମଣ୍ଡ ନାହିଁ, ମୁଁ ବି ଆକୁ ସ୍ପିନ୍ କରିବି ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ସ୍ପିନ୍ କରିକି ନେଇପାରିବେ। ଚାଲନ୍ତୁ, ଡାଇମଣ୍ଡ ରୟାଲରେ କ'ଣ ଆସିଛି ଦେଖିବା। ଯେ ଡାଇମଣ୍ଡ ରୟାଲ ଗୋଟେ ନୂଆ ବଣ୍ଡଲ ଆସିଛି, ଯେ ଲେଡ଼ିସ୍ ବଣ୍ଡଲ, ଯେ ଯେଉଁଟାକି ଆର୍କେନ୍ ଶିକାର ଆସିଛି ନୂଆ ବଣ୍ଡଲ। ଯେ ଯଦି ଚାହୁଁଛନ୍ତି, ୟାକୁ ସ୍ପିନ୍ କରିକି ନେଇପାରିବେ ଡାଇମଣ୍ଡ ୱାଚରେ। ଯଦି ଡାଇମଣ୍ଡ ଅଛି ତାହେଲେ ନିଅନ୍ତୁ, ଯଦି ଡାଇମଣ୍ଡ ନାହିଁ ତାହେଲେ ରହିଯାଆନ୍ତୁ କମ୍ ଡାଇମଣ୍ଡରେ। ତାହେଲେ ଯେତେବେଳେ 50% ଡିସକାଉଣ୍ଟ ଆସିବ, ମୁଁ ସେତେବେଳେ ଜଣେଇଦେବି ଯେ ସେତିକିବେଳେ ଆକୁ ବାହାର କରିକି ବା ସ୍ପିନ୍ କରି ନେଇପାରିବେ। ତା ପୂର୍ବରୁ ମନେ ରଖନ୍ତୁ, ଏଠି ଯେଉଁ ଦେଉଛି ଯେ ଲକ୍, ତୁମର କେତେ ଲକ୍ ଅଛି, ସେ ଅନୁପାତରେ ତୁମେ ପାଇବ ଯେ ଲକ୍ ଯେଉଁ ଅଛି। ଯେମିତି ବଣ୍ଡଲଟା ବଢ଼ିଆ ଦେଖାଯାଉଛି, ହେୟାର କଲର୍ କେମିତି ଆସୁଛି, ତାର ଟପ୍ଟା କେମିତି ଆସୁଛି, ଆଉ ତାର ପ୍ୟାଣ୍ଟ ମଧ୍ୟ ବଢ଼ିଆ ଆସୁଛି, ଡିଜାଇନ୍ ମଧ୍ୟ ବହୁତ ଭଲ ଦେଇଛି। ଆଉ ତାର ପ୍ୟାଣ୍ଟ ଏଇ ଟାଇପ୍ର ଆସିବ। ଏ ପ୍ୟାଣ୍ଟ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଯଦି ତାର ଜୋତା ବା ଚପଲ ମଧ୍ୟ ବହୁତ ଭଲ ଲାଗୁଛି। ଯଦି ତୁମର ଝିଅ ବଣ୍ଡଲ ଦରକାର ବା ଗାର୍ଲସ ବଣ୍ଡଲ ଦରକାର, ତାହେଲେ ଉଠେଇକି ନେଇପାରିବେ। ଯଦି ଦରକାର ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ। ଏଇଟା ବର୍ତ୍ତମାନ ଡାଇମଣ୍ଡ ୱିପନ୍ ରୟାଲ ଅଛି। ଆ ପରେ ଯେଉଁଟା ଆସିବ ତା ମଧ୍ୟ କହିଦେବି। ମନେ ରଖନ୍ତୁ, ଯେତେବେଳେ ଲକ୍ ଅଧିକ ଥିବ ସେତିକିବେଳେ ସ୍ପିନ୍ କରିବେ, କିନ୍ତୁ ଲକ୍ ଅଧିକ ନଥିଲେ ସ୍ପିନ୍ କରିବେ ନାହିଁ। ସ୍ପିନ୍ କଲା ପୂର୍ବରୁ ତାକୁ ଟଚ୍ କରିକି 4-5 ଥର ଆଣିବେ। ଏ ବଣ୍ଡଲଟି ମୋର ଆଗରୁ ହିଁ ଉଠି ଯାଇଛି, ତେଣୁ ଉଠିବା କିଛି ଦରକାର ନାହିଁ, ଖାଲି ସ୍ପିନ୍ କରିଦେଲି ଦେଖିବା ପାଇଁ। ଏ ବଣ୍ଡଲ ମୋର ଆଗରୁ ହିଁ ଉଠିଯାଇଛି। ଦେଖନ୍ତୁ, ଓନାଡ଼ ଅଛି, ଆଗରୁ ହିଁ ଉଠିଯାଇଛି। ଯଦି ତୁମେ ଚାହୁଁଛ ତାହେଲେ ଯଦି ଡାଇମଣ୍ଡ ଅଛି ତାହେଲେ ତୁମେ ନେଇପାରିବ ସ୍ପିନ୍ କରିକି। ଯଦି ନାହିଁ ତାହେଲେ 50%କୁ ଅପେକ୍ଷା କର। ଯେବେ 50% ଆସିବ ସେତେବେଳେ ଉଠେଇକି ନେଇପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଫ୍ରି ଫାୟାର ବିଷୟରେ, ଫ୍ରି ଫାୟାରକୁ ନେଇକି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଯେ ଶୀଘ୍ର ତା'ର ନୋଟିଫିକେସନ୍ ପାଇବ ଆଉ ସବୁଠାରୁ ଆଗେ ସେ ଭିଡ଼ିଓ ତୁମେ ଦେଖିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।